ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ରୁମର ବର୍ତ୍ତମାନ ସମୟରେ ଦେଖାଦେଇଥିଲା, ଅଲ୍ ପାସ୍ ହେବ କି ନାହିଁ, ଗୋଟେ ରୁମର ଚାଲିଥିଲା, ଯାହା ହଉ ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରେସ୍ ବିବୃତ୍ତିରେ ଆଜି ଘୋଷଣା କରିଦେଇଛନ୍ତି, ବିନା ପରୀକ୍ଷାରେ ସମସ୍ତଙ୍କୁ ପାସ୍ କରାଯିବ। ଅର୍ଥାତ୍ ସମସ୍ତଙ୍କୁ, ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଯିବ ନେଇ ଆଜି ପ୍ରେସ୍ ବିବୃତ୍ତି ମାଧ୍ୟମରେ ସେ ଘୋଷଣା କରିଛନ୍ତି। ମହାମାରୀ ଯୋଗୁଁ ଆଉ ପରୀକ୍ଷା କରିହେବ ନାହିଁ, ଏଥିପାଇଁ ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ପାସ୍ କରିବା ପାଇଁ ଆଜି ସମୀର ରଞ୍ଜନ ଦାଶ ମିଡ଼ିଆରେ ଏହା ସୂଚନା ଦେଇଛନ୍ତି। ତେଣୁ ବହୁ ପ୍ରତୀକ୍ଷାର ଫାଇନାଲି ଅନ୍ତ ଘଟିଛି। କିନ୍ତୁ ମାଟ୍ରିକ ଖାତା ସୁରକ୍ଷିତ ଜାଗାରେ ଅଛି, ତାହା କେତେବେଳେ ଇଭାଲୁଏସନ୍ କରାଯିବ ତାହା ପରବର୍ତ୍ତୀ ସମୟରେ ସେ ସୂଚନା ଦେବେ ଏବଂ +2 ଏକ୍ଜାମିନେସନ୍ ସ୍ଥିତି ସମୀକ୍ଷା ପରେ ପରେ, ଆଫ୍ଟର ଲକଡାଉନ୍ ପରେ ପରେ ତାହା ଘୋଷଣା କରିବା ପାଇଁ ସେ ମଧ୍ୟ କହିଛନ୍ତି। ତେଣୁ ଯେଉଁ ଅଲ୍ ପାସ୍ ଅଲ୍ ପାସ୍ ସମସ୍ତେ କହୁଥିଲେ, ଫାଇନାଲି ମନ୍ତ୍ରୀ ଏହାର ଅନ୍ତ ଘଟେଇଛନ୍ତି। ସେ କହିଛନ୍ତି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଲ୍ ପାସ୍। ତେଣୁ ଏ ଥିଲା ଛୋଟ ଇନଫର୍ମେସନ୍। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।